ଇରାନକୁ ଛାଡ଼ି ଏବେ ଚୀନ ଉପରେ ଟ୍ରମ୍ପଙ୍କ ଆଖି। ଚୀନ ସହ ଆରମ୍ଭ ହେବ ଆମେରିକାର ଯୁଦ୍ଧ। ଚୀନ ରାଷ୍ଟ୍ରପତିଙ୍କୁ ୱାର୍ଣ୍ଣିଂ ଦେଲେ ଟ୍ରମ୍ପ। ଏବେ ଇରାନ ନୁହେଁ, ଚୀନ ଉପରେ ହେବ ମିସାଇଲ ମାଡ଼। ଅଡୁଆରେ ଚୀନ। ଯେଉଁ ଚୀନ ଆମେରିକା ଇରାନ ଯୁଦ୍ଧର ମଜା ଉଠାଉଥିଲା, ଆଜି ସେଇ ଚୀନ ଅଡୁଆରେ ପଡ଼ିଯାଇଛି। ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ଚୀନକୁ ଚେତାବନୀ। ଏବେ ଚୀନ ସହିତ ହେବ ମହାଯୁଦ୍ଧ, ଦେଖାଦେବ ମହାପ୍ରଳୟ, ଚୀନ ପୁରା ସଫା ହୋଇଯିବ। ଆଉ ଯେଉଁ ଚେତାବନୀ ଦେଇଛନ୍ତି ନିଜେ ଡୋନାଲ୍ଡ ଟ୍ରମ୍ପ, କ୍ୟାମେରା ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ଚୀନକୁ ଦେଇଛନ୍ତି ଖୋଲା ଖୋଲି ଚ୍ୟାଲେଞ୍ଜ। ଇରାନ ପରେ ପରେ ଏବେ ଚୀନ ବି ହେଇଯିବ ପଦା। ଦର୍ଶକ ବନ୍ଧୁ, ଚୀନ ନିଜେ ହିଁ ତାର ନିଜ ଗାତରେ ଫସିଗଲା। ହଁ ଆଜ୍ଞା, ଯୁଦ୍ଧ ଭିତରେ ଆସିଛି ବଡ଼ ଖବର। ଆମେରିକା ରାଷ୍ଟ୍ରପତି ଦେଇଛନ୍ତି ଚୀନକୁ ଖୁଲମ ଖୁଲା ଧମକ। ଚୀନ ଉପରେ ହୋଇପାରେ ମିସାଇଲ ମାଡ଼। ଦର୍ଶକ ବନ୍ଧୁ, ବର୍ତ୍ତମାନ ଇରାନର ହରମୁଜ ପ୍ରଣାଳୀରେ ଲ୍ୟାଣ୍ଡ ମାଇନ୍ ବିଛାଇଛି ଆମେରିକା। ଆମେରିକାର ମାଇନ୍ ସୁଇପର ମାନେ ହରମୁଜ ପ୍ରଣାଳୀ ସଫା କରୁଛନ୍ତି। ଇରାନକୁ ତେଲ ଏବଂ ଗ୍ୟାସ୍ ଟ୍ୟାଙ୍କର ଗୁଡ଼ିକୁ ହରମୁଜ ପ୍ରଣାଳୀ ଦେଇ ଯିବାକୁ ଅନୁମତି ଦେବାକୁ ପଡ଼ିବ। ଆମେରିକା ସେହି ରାସ୍ତାକୁ ଅବରୋଧ ହେବାକୁ ଦେବ ନାହିଁ। ବର୍ତ୍ତମାନ ଆମେରିକା କଠୋର ପଦକ୍ଷେପ ଆପଣାଇଥିବା ବେଳେ ଏବେ ଚୀନ ବି ରାସ୍ତାକୁ ଚାଲି ଆସିଛି। ବର୍ତ୍ତମାନ ଚୀନକୁ ବି ଧ୍ୱଂସ କରିବାକୁ ଟ୍ରମ୍ପ ନେଲେଣି ଶପଥ। ହଁ ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଅସ୍ତ୍ରଶସ୍ତ୍ର ପଠାଇବା ନେଇ ଚୀନକୁ ଦେଇଛନ୍ତି କଡ଼ା ଚେତାବନୀ। ଯଦି ବେଜିଂ ଇରାନକୁ ସାମରିକ ଉପକରଣ ପଠାଏ, ତେବେ ବଡ଼ ସମସ୍ୟାର ସମ୍ମୁଖୀନ ଭୋଗିବ ଚାଇନା। ଦର୍ଶକ ବନ୍ଧୁ, ଆଗାମୀ ସପ୍ତାହ ମଧ୍ୟରେ ଇରାନ ଚୀନରୁ ନୂତନ ବାୟୁ ପ୍ରତିରକ୍ଷା ପ୍ରଣାଳୀ ପାଇପାରେ। ଏଥିରେ ଆମେରିକୀୟ ଗୋଇନ୍ଦା ସଂସ୍ଥାଗୁଡ଼ିକର ଗୁପ୍ତ ସୂଚନା ସମ୍ପର୍କରେ ସୂଚନା ମିଳିଛି। ଏପରି ସୂଚନା ରହିଛି, ବେଜିଂ ଅସ୍ତ୍ରଶସ୍ତ୍ର ପଠାଇବା ଏବଂ ସେ ସବୁର ଉତ୍ପତ୍ତି ଲୁଚାଇବା ପାଇଁ ତୃତୀୟ ଦେଶଗୁଡ଼ିକୁ ବ୍ୟବହାର କରୁଛି। ଏପଟେ ଇରାନକୁ ଅସ୍ତ୍ର ପଠାଇବା ଅଭିଯୋଗକୁ ଚୀନ ଅସ୍ୱୀକାର କରିଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯଦି ସେମିତି କିଛି ଖବର ଆସେ, ଯଦି ଇରାନକୁ କୌଣସି ଅସ୍ତ୍ର ପଠାଏ ଚୀନ କି ଆମେ ସେ ବିଷୟରେ ଜାଣିବୁ କି ଚୀନ ପୂର୍ବରୁ ଅସ୍ତ୍ର ପଠାଇଛି କି ପଠାଉଛି କି ଅସ୍ତ୍ର ପଠାଇବ, ତାହେଲେ ଚୀନକୁ ଆଉ ବରଦାସ୍ତ କରାଯିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଚୀନ ଇରାନକୁ ସାହାଯ୍ୟ ସହଯୋଗ କରିବ, ତାହେଲେ ଚୀନ ସହିତ ହେବ ମହାଯୁଦ୍ଧ, ଚୀନ ଉପରେ ହେବ ମିସାଇଲ ମାଡ଼। ଆଉ ଯାହାକୁ କ୍ୟାମେରା ସାମ୍ନାରେ ପୁରା ଖୋଲାଖୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। Bureau report, Odisha Bhaskar.